ସହିତ ଲକ୍ଷିତ ଆଉ ନିଖିଲ ମଧ୍ୟ ଯୋଡ଼ି ହୋଇଛନ୍ତି, ସାଇ ଇଣ୍ଟରନ୍ୟାସନାଲ ସ୍କୁଲର ଛାତ୍ର, ଏବଂ ସେମାନେ କ୍ରମାଗତ ଭାବେ ଆମକୁ ଏମିତି ଚିୟର କରିବେ ଟିମ୍ ଇଣ୍ଡିଆ ପାଇଁ। ଇଏ ଥିଲା ଚିୟର ଅପ୍ ଏବଂ ଆଲୋଚନାକୁ ମଧ୍ୟ ଆଗକୁ ବଢ଼ାଇବା। ପୁରା ଦେଶର ନଜର ବର୍ତ୍ତମାନ ସମୟରେ ଟିମ୍ ଇଣ୍ଡିଆ ଉପରେ, ସେଇ 11 ଜଣ ଖେଳାଳିଙ୍କ ଉପରେ। 140 କୋଟି ଭାରତୀୟଙ୍କର ଆଶା, ବିଶ୍ୱାସ, ଭରସା ଆଉ ସ୍ୱପ୍ନ ଯେ ଟିମ୍ ଇଣ୍ଡିଆ ଏଥର ଆଉ ନିରାଶ କରିବନି, ଏଥର ବିଶ୍ୱକପ୍ ଆମର। ରୋହିତ ବାହିନୀ ଯେଉଁଭଳି ପ୍ରଦର୍ଶନ ଜାରି ରଖିଛନ୍ତି, ବିଜୟ ରଥ ଯେମିତି ଗଡ଼ି ଗଡ଼ି ଆସିଛି ଟିମ୍ ଇଣ୍ଡିଆର, ଆଜି ମଧ୍ୟ ଗଡ଼ିବ ଆଉ ଏଥରର ଟି20 ବିଶ୍ୱକପ୍ ରୋହିତ ବାହିନୀର, ଟିମ୍ ଇଣ୍ଡିଆର, ଭାରତର ହେବ। ତେବେ କେମିତି ରହିଛି କ୍ରୀଡ଼ା ପ୍ରେମୀଙ୍କ ଭିତରେ କ୍ରେଜ୍, ସେ ସମ୍ପର୍କରେ ମଧ୍ୟ ଆମ ପ୍ରତିନିଧିମାନେ ବିଭିନ୍ନ ସ୍ଥାନରୁ ଆପଣଙ୍କୁ ସୂଚନା ଦେବେ। ଏବଂ ତାରି ଭିତରେ କିନ୍ତୁ ସବୁଠି ଆରମ୍ଭ ହୋଇଗଲାଣି ପୂଜାର୍ଚ୍ଚନା, ସବୁଠି ହୋମଯଜ୍ଞ ଯେ ଟିମ୍ ଇଣ୍ଡିଆ ଏଥର ଜିତିବ। କାରଣ ଯେଉଁଭଳି ପ୍ରଦର୍ଶନ ଟିମ୍ ଇଣ୍ଡିଆର ପ୍ରତ୍ୟେକଟି ଖେଳାଳି କରୁଛନ୍ତି, ବ୍ୟାଟିଂ କଥା କୁହନ୍ତୁ, ବୋଲିଂ କଥା କୁହନ୍ତୁ, ଫିଲ୍ଡିଂ କଥା, ପୁରା ଫର୍ମ, ପୁରା ଜୋସ୍ରେ ରହିଛନ୍ତି ଟିମ୍ ଇଣ୍ଡିଆର ପ୍ରତ୍ୟେକଟି ଖେଳାଳି। ଏବଂ ଆଜି ବି ମଧ୍ୟ ସେଇଭଳି ଜଲବା ଦେଖିବାକୁ ମିଳିବ। ବାର୍ବାଡୋସରେ ଯେଉଁ ବଡ଼ ବ୍ୟାଟେଲ ହେବ, ଏଇ ବଡ଼ ବ୍ୟାଟେଲରେ ବାଜିମାତ କରିବ ଟିମ୍ ଇଣ୍ଡିଆ ଆଉ ଦ୍ୱିତୀୟ ଥର ପାଇଁ ଟି20 ବିଶ୍ୱକପ୍ ନିଜ ନାଁରେ ଭାରତ କରିବ। ଯେଉଁ ଟ୍ରଫି ମରୁଡ଼ିର କଥା କୁହାଯାଉଥିଲା ଏବଂ 17 ବର୍ଷ ଧରି ଯେଉଁ ଅପେକ୍ଷା କରିଛନ୍ତି ଭାରତବାସୀ ଯେ ଟି20 ବିଶ୍ୱକପ୍ ପୁଣି କେବେ ଭାରତକୁ ଆସିବ, ଏବଂ ଆଜି ସେଇ ସୁଯୋଗ ଆସି ପହଞ୍ଚିଛି ଏବଂ ଟିମ୍ ଇଣ୍ଡିଆ ସେଇ ସୁଯୋଗକୁ ସଫଳ କରିବ। ଯେଉଁ ଦୁଃଖ, ଯେଉଁ ଅଫସୋସ ରହିଯାଇଥିଲା, 7 ମାସ ତଳେ ଦିନିକିଆ ବିଶ୍ୱକପ୍କୁ ନେଇକି ଆମେ ପରାଜିତ ହୋଇଥିଲେ ଅଷ୍ଟ୍ରେଲିଆ ଠାରୁ, କିନ୍ତୁ ଆଜି ସେଇ ସ୍ୱପ୍ନ ପୁରା ହେବ ଏବଂ ସେଇ ଦୁଃଖ ଆଜି ସେଲିବ୍ରେସନରେ ପରିଣତ ହେବ। ଆଲୋଚନାକୁ ଆଗକୁ ବଢ଼ାଇବା। ଆମ ସହିତ ସ୍ପୋର୍ଟସ ଏକ୍ସପର୍ଟ ସନ୍ଦୀପ ସାହୁ ମଧ୍ୟ ଅଛନ୍ତି, ଆମ ପ୍ରତିନିଧି ଜ୍ୟୋତ୍ସ୍ନା ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି ବଲାଙ୍ଗୀରରୁ, ରିତେଶ ସାର୍ ମଧ୍ୟ ଆମ ସହିତ ଯୋଡ଼ି ହେଇଗଲେଣି, ସ୍ପୋର୍ଟସ ଏକ୍ସପର୍ଟ। ପ୍ରଥମେ ରିତେଶ ମିଶ୍ରଙ୍କ ପାଖକୁ ଯିବା ପାଇଁ ଚାହିଁବି। ରିତେଶ ସାର୍, ଆଜି ପୁରା ଦେଶର ନଜର ଟିମ୍ ଇଣ୍ଡିଆ ଉପରେ। ଯଦି ଆପଣ ସିଲେକ୍ସନ ଠାରୁ ଆରମ୍ଭ କରି ଫାଇନାଲ ପର୍ଯ୍ୟନ୍ତ ଟିମ୍ ଇଣ୍ଡିଆର ଯାତ୍ରାକୁ ଦେଖିବେ, ଅନେକ ପ୍ରଶ୍ନ ଉଠିଥିଲା ସିଲେକ୍ସନକୁ ନେଇ, କିନ୍ତୁ ଆରି ଭିତରେ ଟିମ୍ ଇଣ୍ଡିଆ ପ୍ରୁଭ୍ କରିସାରିଛି ଯେ we are the best. କିଛି ଆଉ ପ୍ରଶ୍ନ ଚିହ୍ନ ଲାଗିପାରିବନି ଟିମ୍ ଇଣ୍ଡିଆ ଉପରେ।
ସିଲେକ୍ଟର ସ୍ପଟ୍ ଅନ୍ ଥିଲେ ଆଉ ସବୁଠୁ ବେଷ୍ଟ ଡିସିସନ ଏବେ ଜଣା ପଡୁଛି, ଯୋଉ ଚାରିଟା ସ୍ପିନର ନେଇକି ଖେଳିଛନ୍ତି, ସେଇଟା ବହୁତ ଭଲ ସିଚୁଏସନ। ତାପରେ ଆମର ସବୁ ପୋଜିସନ ପାଇଁ ଆମର ବ୍ୟାକଅପ୍ ଅଛନ୍ତି, ମାନେ ଆମର ଜୟସ୍ୱାଲ ଭଳିଆ ପ୍ଲେୟର ବି ଟିମରେ ନାହାନ୍ତି, which shows our bench strength.
ଜୟସ୍ୱାଲଙ୍କ ଆବଶ୍ୟକତା ଆପଣ ଅନୁଭବ କରୁଛନ୍ତି ବୋଧେ?
ନାଇଁ, ଶୁଣନ୍ତୁ, ଆକ୍ଚୁଆଲି ମୁଁ ଚାହୁଁଥିଲି ଜୟସ୍ୱାଲ ବିଗିନିଂରୁ ଖେଳୁ, କିନ୍ତୁ ଯେହେତୁ ସେ ବିଗିନିଂରୁ ଖେଳି ନାହାନ୍ତି ଆଉ ଶିବମ ଦୁବେକୁ ନିଆଯାଇଛି, ମୁଁ ଭାବୁଛି ୱିନିଂ ଟିମ୍ କଣ୍ଟିନ୍ୟୁ କରିବା ଉଚିତ। ଆଉ ସେଥିପାଇଁ ମୋ ହିସାବରେ ଆଜି କିଛି ଚେଞ୍ଜ ରଖିବା କଥା ନୁହଁ।
ପରିବର୍ତ୍ତନର ଆବଶ୍ୟକତା ରହୁଥିଲା କି ସାର୍? ବିଶେଷ କରିକି ଲୋୟର ଅର୍ଡରରେ ଯେତେବେଳେ ଶିବମ ଦୁବେ ଆମକୁ ରନ୍ ଦେଉନାହାନ୍ତି, ସଞ୍ଜୁ ସାମସନ ବେଟର ଅପସନ ହେଇପାରିବେ କି?
ସେଇଟା ଗୋଟେ ଭଲ ପସିବିଲିଟି ଥିଲା, କିନ୍ତୁ ସେଇଟା ଆଗରୁ କରିବାର ଥିଲା, not ନାଉ। ଆଉ ସେଇଟା ମୁଁ ଭାବୁଛି କରିବାର ଥିଲା ଅଷ୍ଟ୍ରେଲିଆର ପୂର୍ବ ମ୍ୟାଚରେ, କାହିଁକି ଗୋଟେ ଅଷ୍ଟ୍ରେଲିଆ ମ୍ୟାଚଟା କ୍ରୁସିଆଲ ଥିଲା। ଅଷ୍ଟ୍ରେଲିଆ ମ୍ୟାଚରେ new player, even if Sanju Samson ବହୁତ ଏକ୍ସପିରିଏନ୍ସଡ କି ଜୟସ୍ୱାଲ ମଧ୍ୟ ଏକ୍ସପିରିଏନ୍ସଡ, ଜୟସ୍ୱାଲକୁ ତ ଓପନର ହିସାବରେ ନେଉନାହାନ୍ତି, ମିଡିଲ ଅର୍ଡରରେ ସଞ୍ଜୁ ସାମସନକୁ ନେଇ ପାରିଥାନ୍ତେ।
କିନ୍ତୁ ସାର୍, ଶିବମ ଦୁବେଙ୍କର ଭୂମିକା ଏ ବିଶ୍ୱକପରେ କଣ କିଛି ବୁଝା ପଡୁନି। ପୁରା ବିଶ୍ୱକପରେ ଆବସେଣ୍ଟ ଭଳି ଲାଗୁଛନ୍ତି ଏବଂ ପୂର୍ବ ମ୍ୟାଚରେ ତାଙ୍କୁ ଡିମୋଟ କରାଗଲା। ଯଦି ତାଙ୍କ ଉପରେ କନଫିଡେନ୍ସ ନାହିଁ, ତାହେଲେ ତ ସଞ୍ଜୁ ସାମସନ ବେଟର ଅପସନ ନା?
ଏକ୍ଜାକ୍ଟଲି, ସେଇଟା ଗୋଟେ ମିଷ୍ଟେକ୍, କାହିଁକି ଶିବମ ଦୁବେ ହଉଛନ୍ତି ବହୁତ ଭଲ ପ୍ଲେୟର ଏଗେନ୍ଷ୍ଟ ସ୍ପିନର୍ସ। ସୋ ପୂର୍ବ ମ୍ୟାଚରେ ତାଙ୍କୁ ଡିମୋଟ କରିବାଟା ଡେଫିନେଟଲି ରଙ୍ଗ ଥିଲା ଆଉ ତାଙ୍କୁ ନମ୍ବର 5ରେ ହିଁ ପଠେଇବାର ଥିଲା। ଆଉ ତାପରେ ଆଜି ମଧ୍ୟ ତାଙ୍କୁ ମୁଁ ଭାବୁଛି ଯଦି ଖେଳିବେ ପ୍ରପରଲି, ମାନେ ସାଉଥ ଆଫ୍ରିକାର 8 ଓଭର ସ୍ପିନ୍ ବୋଲିଂ ରହିବ, ସେତେବେଳକୁ ଶିବମ ଦୁବେ ରହିବାଟା ଇମ୍ପୋର୍ଟାଣ୍ଟ।